ରେମୁଣା ସ୍ଥିତ ଫକୀରମୋହନ ମେଡିକାଲ କଲେଜ ନିକଟରେ ନୂତନ ଭାବେ ଖୋଲିଲା ମା ଚଣ୍ଡୀ ମେଡ଼ିସିନ ଷ୍ଟୋର। ବାଲେଶ୍ୱର ଉଦୀୟମାନ ଯୁବକ ଦେବକଲ୍ୟାଣ ଗିରି ନିଜସ୍ୱ ଉଦ୍ୟମରେ ରେମୁଣା ସ୍ଥିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ନିକଟରେ ଖୋଲିଛନ୍ତି ମା ଚଣ୍ଡୀ ମେଡ଼ିସିନ ଷ୍ଟୋର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ନୂତନ ମେଡ଼ିସିନ ଷ୍ଟୋରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହାର ସଫଳତା କାମନା କରିଥିଲେ। ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିଯୁକ୍ତି ହେବାକୁ ଶ୍ରୀ ଗିରିଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହିତ ଗ୍ରାହକମାନଙ୍କ ସହିତ ସର୍ବଦା ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ବିଧାୟକ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ତେବେ ଏହି ଷ୍ଟୋର ରେମୁଣା ମେଡିକାଲ କଲେଜକୁ ଆସୁଥିବା ରୋଗୀ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଯୁବ ସଂଗଠକ ଶୁଭମ ସାଇ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ଗିରିଙ୍କୁ ପ୍ରୋତ୍ସାହିତ କରିଥିଲେ। ଶ୍ରୀ ଗିରି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ରେମୁଣାରେ ନୂତନ ମେଡିସିନ ଷ୍ଟୋର ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମା ଚଣ୍ଡୀ ମେଡିସିନ ଷ୍ଟୋରରେ ସମସ୍ତ ପ୍ରକାର ଡାକ୍ତରୀ ଔଷଧ ଅତ୍ୟନ୍ତ ସୁଲଭ ମୂଲ୍ୟ ସହିତ ଅଧିକ ରିହାତିରେ ମିଳିବ ବୋଲି ସେ କହିଥିଲେ। ଏହା ସହିତ ହୋମ୍ ଡେଲିଭରିର ସୁବିଧା ମଧ୍ୟ ଉପଲବ୍ଧ ହେବ। ସେହିପରି ଶିଶୁ, ସ୍ତ୍ରୀ ଓ ପ୍ରସୂତି ଏବଂ ଚର୍ମରୋଗ ପ୍ରଭୃତି ବିଭାଗର ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ମେଡିସିନ ଷ୍ଟୋରରେ ଚାମ୍ବରରେ ରୋଗୀ ସେବା ପ୍ରଦାନ କରିବେ ବୋଲି ଶ୍ରୀ ଗିରି କହିଛନ୍ତି। ଫାର୍ମାସିଷ୍ଟ ଗୋପାଳ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଷ୍ଟୋର ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ସରସ୍ୱତୀ ନାୟକଙ୍କ ସମେତ ଅନ୍ୟମାନେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଶ୍ଚିତ ଯୁବପିଢ଼ିମାନଙ୍କୁ ଆମେ ଆହ୍ୱାନ କରିବୁ, ଚାକିରି ତ ସମସ୍ତଙ୍କ ପାଇଁ ସରକାର ଦେଇପାରିବେ ନାହିଁ। ଯେତିକି ଲୋକ ଯୋଗ୍ୟତା ଅନୁଯାୟୀ ନିଶ୍ଚିତ ଚାକିରି ପାଇବେ। ଏବଂ ମୁଁ ଧନ୍ୟବାଦ ଦେମି, ଏ ପିଲାଙ୍କୁ ଧନ୍ୟବାଦ ଦେମି, ସିଏ ଯେଉଁ ମେଡ଼ିସିନ ଷ୍ଟୋରଟା କରିଛନ୍ତି, ଗୋଟେ ଡକ୍ଟର ଆଣିକି, ଶିଶୁ ଡକ୍ଟର, ଯେଉଁ ଗାଇନିଂ ସ୍ପେଶାଲିଷ୍ଟ ଆଉ ସ୍କିନ୍ ଏ ପାଇଁ ଡକ୍ଟର ଆଣିବେ, ଏଠି ମଧ୍ୟ ମେଡ଼ିସିନ କରିଛନ୍ତି। ଲୋକମାନେ ବି ସହଜରେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ ବି ନେବେ, ମେଡ଼ିସିନ ନେଇପାରିବେ। ଧନ୍ୟବାଦ ଦେମି କ୍ଷୀରଚୋରା ଗୋପୀନାଥଙ୍କ ପାଖରେ। ତାଙ୍କୁ ନିଶ୍ଚିତ ଆଶୀର୍ବାଦ କରନ୍ତୁ କ୍ଷୀରଚୋରା ଗୋପୀନାଥ, ୟାର ମଙ୍ଗଳ ହଉ, ଲୋକଙ୍କ ପାଇଁ ସେବା କରୁ। ମୁଁ ଗୋଟେ କଥା ତାକୁ କହିଛି, ସବୁବେଳେ ଅନେଷ୍ଟଲି ଆମେ ଲୋକଙ୍କ ସାଙ୍ଗରେ ଡିଲ୍ କରିବା, ବ୍ୟବହାର କରିବା। ଯଦି ଆମର ସ୍ୱଚ୍ଛତା ଥିବ, ଆମେ ଠିକ୍ ଭାବରେ କରିପାରିବା। ନିଶ୍ଚିତ ଦୋକାନ, ନିଶ୍ଚିତ ମେଡ଼ିସିନ ଦୋକାନ ଚାଲିବ। ଏବଂ ଯେଉଁ ମାଆଙ୍କ ନାଁରେ, ମା ଚଣ୍ଡୀଙ୍କ ନାଁରେ ଏ ଦୋକାନଟି, ମେଡ଼ିସିନ ଦୋକାନଟା କରିଥିବାରୁ ମୁଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି ଏବଂ ଆଶା କରିବି ଏ ଦୋକାନ ଠିକ୍ ଚାଲୁ।
ଆଜି ଆମର ଏ ମା ଚଣ୍ଡୀ ମେଡ଼ିସିନ ଷ୍ଟୋରର ଆଜି ଓପନିଂ ହେଇଛି। ଏଟା ତ ରେମୁଣା ମେଡିକାଲ କଲେଜ ସାମ୍ନାରେ ହେଇଛି। ତ ଏବେ ତ ଫଙ୍କସନାଲିଟି ଷ୍ଟାର୍ଟ ହେଲାଣି। ମେଡ଼ିସିନ ଡିପାର୍ଟମେଣ୍ଟ ପୁରା ଉଠି ଆସିଛି ଏଠିକି। ତାପରେ ଧୀରେ ଧୀରେ ଏବେ ସବୁ ଧୀରେ ଧୀରେ ଆସିବା ପାଇଁ ଲାଗିଛି। ଆମେ ଏଇ ଉପାୟରେ ଏଇଟା ଖୋଲିଛୁ, ଯେମିତି ବାଲେଶ୍ୱର ରେମୁଣାବାସୀ ମାନେ କୌଣସି ମେଡ଼ିସିନ ଦରକାର ହେଉଛି, ଆମ ପଛରେ ବି ଡକ୍ଟରଙ୍କର ଗୋଟେ କେବିନ୍ ବି କରାହେଇଛି, ଯାହାଦ୍ୱାରା ଆପଣମାନେ ଆସିକି ଆମର ଏଠି ଏବେ ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିଂ ଏବଂ ମେଡ଼ିସିନରେ ବି ଆସୁଛନ୍ତି, ଶିଶୁ ରୋଗ, ପେଡ଼ିଆଟ୍ରିକ୍ ବି ସବୁ ଆସୁଛନ୍ତି। ତାପରେ ଆପଣ ଧୀରେ ଧୀରେ ମାନେ ଅଲଗା ବି ଡିପାର୍ଟମେଣ୍ଟ, ମାନେ ଅଲଗା କିଛି ଡକ୍ଟର ବି ଆସିବା ପାଇଁ ପ୍ଲାନ୍ କରୁଛୁ। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଯଦି କିଛି ଆପଣଙ୍କ ମେଡ଼ିସିନର ଲିଷ୍ଟ ଆପଣ ଆମକୁ ପଠାଉଛନ୍ତି, ତାହେଲେ ଆମେ ଆପଣଙ୍କୁ ହୋମ୍ ଡେଲିଭରି କିଛି ମାନେ ଆଫ୍ଟର 2000, 3000 ଉପରକୁ କିଛି ମେଡ଼ିସିନ ଆସିଲା ଯଦି, ଆମେ ହୋମ୍ ଡେଲିଭରିର ବି ଅପସନ୍ ଆମେ ଉପଲବ୍ଧ ରଖିଛୁ ରେମୁଣା ଆଉ ବାଲେଶ୍ୱରର ମାନେ ଯେତିକି ଜାଗାରେ। ତାପରେ ଆମେ ମାନେ ଜିନିଷ ହେଉଛି, ଆମର ଲକ୍ଷ୍ୟ ହେଉଛି ଯେ ଅଲଗା ଦୋକାନରେ ଯେମିତି ଯାହା ବି ମେଡ଼ିସିନ ମିଳୁଛି, ଆମେ ଅତି କମ୍ ସମୟରେ ତାକୁ ଉପଲବ୍ଧ ଆପଣଙ୍କ ପାଖରେ କରେଇବା ଆଉ ମାର୍କେଟରୁ କମ୍ ରେଟ୍ରେ ଆପଣମାନଙ୍କୁ ଭଲ ଡିସକାଉଣ୍ଟରେ ଆପଣଙ୍କୁ ମେଡ଼ିସିନ ଆପଣଙ୍କ ପାଖରେ ଉପଲବ୍ଧ ହେବ। ତ ଦୟାକରି ଥରେ ଆପଣ ସମସ୍ତେ ଧୀରେ ଧୀରେ ଆସିକି ଥରେ ଭିଜିଟ୍ କରନ୍ତୁ ମା ଚଣ୍ଡୀ ମେଡ଼ିସିନ ଷ୍ଟୋର। ଏ ମେଡ଼ିକାଲ କଲେଜର ଜଷ୍ଟ ପଛ ଗେଟ୍ରେ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଇଠି ହିଁ ଅଛି। ଆପଣ ଆସିକି ଥରେ ଦେଖିପାରିବେ।